ବିପୁଳ ପରିମାଣରେ ନକଲି ପାନଜର୍ଦ୍ଦା ଏବଂ ଗୁଟଖା ଜବତ। ଦିନକୁ ଦିନ ବିଭିନ୍ନ ପ୍ରକାରର ନକଲି କାରଖାନା ଧରାପଡ଼ିବାରେ ଲାଗିଛି। ପ୍ରଥମେ କଟକ ସହର, ପରେ ପରେ ଖୋର୍ଦ୍ଧା, ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ପ୍ରକାରର ନକଲି ଖାଦ୍ୟ ସାମଗ୍ରୀ ତଥା ଘିଅ କମ୍ପାନୀ, ନକଲି ତେଲ, ମସଲା, ଥଣ୍ଡା ପାନୀୟ କାରଖାନା ପୋଲିସ ବିଭାଗ ଦ୍ୱାରା ଧରାପଡ଼ିଥିବା ବେଳେ ଏହି ନକଲି କାରଖାନାର ଚେର ଏବେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକ ପର୍ଯ୍ୟନ୍ତ ଲମ୍ବିଥିବାର ଦେଖିବାକୁ ମିଳିଛି। ଆଜି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ସାହୁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବେଗୁନିଆ ଅଞ୍ଚଳର ବିଭିନ୍ନ ସ୍ଥାନ ଚଢ଼ାଉ କରିଥିଲେ। ବେଗୁନିଆ ଏବଂ ପିଚୁକୁଳି ଅଞ୍ଚଳରୁ ନକଲି ପାନଜର୍ଦ୍ଦା ଏବଂ ଗୁଟଖା ତିଆରି କାରଖାନାକୁ ହଠାତ୍ ଚଢ଼ାଉ କରି ବିପୁଳ ପରିମାଣରେ ନକଲି ପାନଜର୍ଦ୍ଦା ଓ ଗୁଟଖା ଜବତ କରାଯାଇଛି। ତେବେ ବେଗୁନିଆ ଥାନାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବେଗୁନିଆ ପୋଲିସ ସୂତ୍ରରୁ ସୂଚନା ମିଳିଛି ଯେ ଉଭୟ ବେଗୁନିଆ ଅଞ୍ଚଳର। ତେବେ ବେଗୁନିଆର ମାନସ ପୃଷ୍ଟି ଏବଂ ପିଚୁକୁଳିର ମନୋଜ କୁମାର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଦିନକୁ ଦିନ ବୋଲଗଡ଼ ବେଗୁନିଆ ଅଞ୍ଚଳରେ ନିଶା କାରବାର ବଢ଼ି ଚାଲୁଥିବା ବେଳେ ପୋଲିସ ପକ୍ଷରୁ ନକଲି ଗୁଟଖା କାରଖାନା ଜବତ କରି ଚୋରା ନିଶା କାରବାର ଚଳାଇଥିବା ମାଫିଆମାନଙ୍କ ଉପରେ ଅଙ୍କୁଶ ଲଗାଇବାରେ ପୋଲିସ ବିଭାଗ ଚେଷ୍ଟା ଚଳାଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରୁ ଗୋବିନ୍ଦ ରଥଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ଖବର ପାଇକି ଆମର ଏସ୍ଟିଏଫ୍ ଭୁବନେଶ୍ୱର ଏବଂ ବେଗୁନିଆ ପୋଲିସର ଗୋଟେ ମିଳିତ ଚଢ଼ାଉ କରାଯାଇଥିଲା। ନକଲି ଜର୍ଦା ବିକ୍ରି କରାଯାଉଥିବାର ଏ ଅଞ୍ଚଳରେ ଖବର ଥିଲା। ସେ ଉପରେ ଆମର ବେଗୁନିଆର ମାନସ ପୃଷ୍ଟିଙ୍କ ଘର ପର୍ଯ୍ୟାପ୍ତ ମାନେ ଲକ୍ଷାଧିକ ଟଙ୍କାର ଡୁପ୍ଲିକେଟ୍ ଜର୍ଦା, ଗୋପାଳ ଜର୍ଦା, ସୁରଭି, କନକ ଆଦି ସବୁ ଜବତି କରାଯାଇଥିଲା। ଏହା ସହିତ ପିଚୁକୁଳିର ମଧ୍ୟ ମନୋଜ କୁମାର ସାହୁ, ତାଙ୍କ ଦୋକାନରୁ ମଧ୍ୟ ଜବତ କରାଯାଇଥିଲା। ଉଭୟ ଉପରେ ଦୁଇଟା କେସ୍, ବେଗୁନିଆ ଥାନା କେସ୍ ନମ୍ବର 20/21 ଏବଂ ବେଗୁନିଆ ଥାନା କେସ୍ ନମ୍ବର 21/21 ରେଜିଷ୍ଟ୍ରି କରାଯାଇଛି ଏବଂ ଆସାମୀ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖି ତାଙ୍କର ପଚରା ଉଚରା ଚାଲିଛି।